ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। NH 49 number Kanjipani ଘାଟିରେ ମାଟି ଅତଡ଼ା ଧସିବାରୁ ଅଟକିଛି ଶହ ଶହ ଗାଡ଼ି। ଜୁରିଆ ଘାଟିରୁ ମଧ୍ୟ ଖସିଲା ବଡ଼ ପଥର ଖଣ୍ଡ। ଲଗାଣ ବର୍ଷାରେ ବାଂଶପାଳ ଏବଂ ପାଟଣା ବ୍ଲକ ପ୍ରଭାବିତ। ପୋଲ ଉପରେ ଚାଲିଛି ପାଣି। ଖୋଲୁଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ବ୍ରାହ୍ମଣୀ ନାଳ ଉପରେ ଚାଲୁଛି ପାଣି। କେନ୍ଦୁଝର ତେଲ ନଦୀ ପୋଲ ଉପରେ ମଧ୍ୟ ବନ୍ୟାଜଳ ପ୍ରବାହିତ। ବାଲେଶ୍ୱର ଏବଂ ଭଦ୍ରକର ତଳି ଅଞ୍ଚଳରେ ପଶିଲା ପାଣି। ଆସନ୍ତା 29ରୁ ପୁଣି ବଢ଼ିବ ବର୍ଷା। ସମ୍ବଲପୁର ମା ସମଲେଇ ମନ୍ଦିରକୁ ଆସିଲା ନୂଆ ଧାନ। ଆସନ୍ତା 28 ତାରିଖରେ ନୂଆଖାଇ ପର୍ବ ପାଳନ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ନୂଆ ଧାନରୁ ପ୍ରସ୍ତୁତ ହେବ ନୈବେଦ୍ୟ।